ଆଜି ମୋ ମାମା ରାଗିକିନା ଘରେ ସମସ୍ତଙ୍କର ଖାଇବା ବନ୍ଦ କରିଦେବ ବୋଲି ଧମକ। କାହିଁକି, ଚାଲନ୍ତୁ। ସକାଳୁ ସକାଳୁ ଆଜି ମୋ ମାମା ଲାଗି ପଡ଼ିଥିଲା ଲୁଗା ସଫା। ଆଉ ଲୁଗା ସଫା ସହିତ ନିଜ କାମ ସାରିକିନା ଠାକୁର ପୂଜା କରିବାକୁ ଆସିଲା ବେଳକୁ ପୁରା ପୁରି ଲେଟ୍। ଆଉ ଏଇ କାରଣ ପାଇଁ କି ବାବା ଆସିକିନା ମାମାକୁ ଟିକେ ଗାଳି କରିଦେଲେ, ସେଇଟା ବି ପୁଣି ମଜାରେ। ଆଉ ମୋ ମାମା ତ ଡାଇରେକ୍ଟ ୱାର୍ଣ୍ଣିଂ ଦେଇଥିଲା କି ଆଜି ରୋଷେଇ ବନ୍ଦ, ସେଥିପାଇଁ ସବୁ ରୋଷେଇ ଆଜି ମତେ କରିବାକୁ ପଡ଼ିଲା। ତା ସହିତ ଆଜି ବାବା ମେଥି ଶାଗ ନେଇକି ଆସିଥିଲେ, ଯୋଉଟାକୁ ବାଛିବା ତ ମତେ ବିଲକୁଲ ଆସେ। ସେଥିପାଇଁ ଏଇଠି ମୋ ବାବା ଶାଗ ବାଛିବାରେ ମତେ ହେଲ୍ପ। ଆଉ ଆପଣମାନେ ବିଲିଭ କରିବେନି, ଆଜି ପ୍ରଥମ ଥର ପାଇଁ କି ମୁଁ ଏଇ ଶାଗ ଭାଜି। ତ ଆଜି ଯେହେତୁ ଭେଜ ବାରି ଥିଲା, ସେ ଲାଗି ସବୁ ଜିନିଷ ଭେଜ। ଆଉ ଯେହେତୁ ସବୁ ଜିନିଷ ମୁଁ ବନେଇଛି, ଟେଷ୍ଟ ତ ନିହାତି ହେଇଥିବ। ଆଜିର ମିଲରେ ଥିଲା ଭାତ, ଡାଲି, ଶାଗ ଭଜା ଆଉ ଆଳୁ ଭର୍ତ୍ତା, ପାମ୍ପଡ଼। ଆଉ ଦହିରେ ମୁଁ ଗୋଟେ ଡିଶ୍ ବନେଇଥିଲି, ଯୋଉଟାର ରେସିପି ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ତ ଲଞ୍ଚ କରିକିନା ଆମେ ବାହାରି ପଡ଼ିଥିଲୁ ଚଣ୍ଡୀ ମନ୍ଦିର, ଯୋଉଟା କି ପ୍ରତି ଗୁରୁବାର ମାମା ବାବା ବେଳେ ବେଳେ ମୁଁ ବି ମାମା ବାବାଙ୍କ ସହିତ ପଳେଇ। ଆଣ୍ଡ ଆପଣମାନଙ୍କ ଭିତରୁ ଯୋଉମାନଙ୍କ ଘର କଟକରେ, ମତେ ନିହାତି କମେଣ୍ଟ କରିବେ। ତ ମାଙ୍କର ଦର୍ଶନ ସାରିକିନା ଆମେ ପଳେଇ ଆସିଥିଲୁ ପରିବା ଆଣିବା। ଆଣ୍ଡ ଏଇଟା ତ ବାବା ମାମାଙ୍କର ସବୁ ଗୁରୁବାରର ରୁଟିନ, ଯୋଉଥିରେ ଆଜି ଟିକେ ମୁଁ ଆଡ୍ ହେଇଛି। ତ ଏବେ ଯେହେତୁ ଶୀତ ଦିନ ଚାଲିଛି, ସେ ଲାଗି ମାର୍କେଟରେ ବହୁତ ସାରା ଫ୍ରେଶ ଫ୍ରେଶ ପରିବା। ତ ଆଜି ମୁଁ ସେଥିରୁ ସୀମ ନେଇକି। ଆଉ ଏମିତିରେ ବି ଶୀତ ଦିନ ଧୀରେ ଧୀରେ ସରି, ଏସବୁ ପରିବା ଆଉ ଦେଖିବାକୁ ବି ମିଳିବ। ଆଉ ଏମିତିରେ ବହୁତ ସାରା ପରିବା ଅଛି, ଯୋଉ ସବୁ ମୁଁ ଏବେ ଯାଇ ବି ଟ୍ରାଏ କରିବି। ଘରକୁ ଆସିକିନା ଟିକେ ସିଝା ମଟର ବୁଟ ଖାଇ ଦେଇଥିଲି। ଡିନରରେ ଆଜି ମୋ ମାମା ବନେଇଥିଲା ତଡ଼କା। ଆଉ ତା ସହିତ ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା, ସେ ଲାଗି ମେଡିସିନ ଖାଇକି ଜଲ୍ଦି ଶୋଇ।